କାହାକୁ ପସନ୍ଦ କରିବେ? ଗୋଟେ ପଟେ ବାବୁଶାନ୍, ଗୋଟେ ପଟେ ଅନୁଭବ। କାହା ହିରୋଇନ ଭାବେ ଆପଣ ପସନ୍ଦ କରିବେ?
ମୁଁ ନିଶ୍ଚିତ ଭାବରେ, ଦେଖନ୍ତୁ, ଅନୁଭବ ଭାଇ ମୋତେ ବହୁତ ଭଲ ଲାଗନ୍ତି ଆଜ୍ ଆନ୍ ଆକ୍ଟର ବହୁତ, ସେ ବି ଜଣେ ସୁପରଷ୍ଟାର। କିନ୍ତୁ ମୁଁ ବାବୁଶାନଙ୍କୁ ଚଏସ୍ କରିବି। ଗୋଟେ ବଲିଉଡ ଚଳଚ୍ଚିତ୍ର ହରିଦ୍ରାରେ ଲିଡ୍ ନେଗେଟିଭ କରିଛି। ଆପଣ ଆଜି ରିଲିଜ୍ ହେଲା ଆଉ ମୁଁ ଏଇ ନ୍ୟୁଜ୍ଟା ମୁଁ ବିରଜା ନ୍ୟୁଜ୍ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଦେଉଛି।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଚୁଲବୁଲି ନାୟିକା ଅଭିନେତ୍ରୀ ଐଶ୍ୱର୍ଯ୍ୟା। ଆସନ୍ତୁ, ଆମେ ତାଙ୍କ ସହିତ କଥା ହେବା ଆଜିର ଆୱାର୍ଡକୁ ନେଇ ଏବଂ ତାଙ୍କର ପରବର୍ତ୍ତୀ ଫିଲ୍ମକୁ ନେଇ ଏବଂ ଫିଲ୍ମ ଜଗତକୁ ନେଇ ବହୁତ ସାରା କଥା ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ବିରଜା ନ୍ୟୁଜ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣଙ୍କ ନ୍ୟୁଜ୍ର ନାଁ ବିରଜା ନ୍ୟୁଜ୍, ମୁଁ ଫାଷ୍ଟ କହିବି ଜୟ ମା ବିରଜା। ମୁଁ ମା ବିରଜାଙ୍କର ଚୁଡ଼ି ପିନ୍ଧିଛି ଆଉ ମା ବିରଜାଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତଙ୍କ ଦର୍ଶକ ବନ୍ଧୁମାନେ ଭଲ ରୁହନ୍ତୁ ବୋଲିକି ମୁଁ କାମନା କରୁଛି।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ସାରା ଦର୍ଶକ ଭଲ ପାଆନ୍ତି, କାରଣ ଆପଣ ସ୍ପଷ୍ଟବାଦୀ, ଯାହା କୁହନ୍ତି ଡାଇରେକ୍ଟ। ଇଏ ଯେଉଁ ସ୍ପଷ୍ଟବାଦୀ, ଏ ଯେଉଁ ସ୍ପଷ୍ଟୀକରଣ କେବେଠୁ ଆପଣଙ୍କୁ ଆସିଲା?
ମୁଁ ସେଇଟା ମୋର ଛୋଟବେଳୁ ଥିଲା ଆଉ ସେଇଟା ମୋର କ୍ୱାଲିଟି ନେଚର। ବହୁତ ଜାଗାରେ ଅପମାନ ହେଇଛି ସେଇ ସ୍ପଷ୍ଟବାଦିକତା ପାଇଁ ଆଉ ବହୁତ ଜାଗାରେ ସମ୍ମାନ ବି ପାଇଛି। କିନ୍ତୁ ଏଇଟା ସମୟ ସମୟର କଥା, କିନ୍ତୁ ନିଜର ଭଲ କ୍ୱାଲିଟିକୁ ସବୁବେଳେ ରଖିବା କଥା। ସ୍ପଷ୍ଟବାଦୀ ହେଲେ ମୁଁ ଭାବେ କି ଲୋକମାନଙ୍କୁ କ୍ଲାରିଟି ମିଳିବ, ଛନ୍ଦ କପଟ ହେବନି।
ଦର୍ଶକମାନେ ଚାହିଁଛନ୍ତି ଆପଣଙ୍କୁ ଆଉ ଥରେ ରୂପେଲି ପରଦା ଦେଖିବା ପାଇଁ। ଆପଣ ନ୍ୟୁ ପ୍ରୋଜେକ୍ଟ, ନ୍ୟୁ ଫିଲ୍ମ କେବେ ଆସିବାକୁ ଯାଉଛି?
ମୋର ଖୁବ୍ ଶୀଘ୍ର ଚଳଚ୍ଚିତ୍ର ଶମ୍ଭୁ ରିଲିଜ୍ ହେବା ପାଇଁ ଯାଉଛି। ତା ସହିତ ଏବେ ଆଗାମୀ ଦିନରେ ଆହୁରି ବି ଚଳଚ୍ଚିତ୍ର ଅଛି ଲାଇନ୍ ଅପ୍ରେ। ସବୁଠାରୁ ବଢ଼ିଆ ଗୁଡ୍ ନ୍ୟୁଜ୍ ହେଲା ମୋର ପିକ୍ଚର ହରିଦ୍ରା, ଯୋଉଠିକି ମୁଁ ଲିଡ୍ ନେଗେଟିଭ୍ ରୋଲ୍ କରିଛି, ଆଖିର ରୋଲ୍ ପ୍ଲେ କରିଛି, ଯୋଉଟାକି ଗୋଟେ ହିନ୍ଦୀ ଚଳଚ୍ଚିତ୍ର, ଯେଠି ବହୁତ ସାରା ଓଡ଼ିଆ ଅଭିନେତା ବି ଅଛନ୍ତି। ହିନ୍ଦୀ ବଲିଉଡ ଚଳଚ୍ଚିତ୍ର ଭିଡୋଜାର ଆପ୍ରେ ସେଇଟା ରିଲିଜ୍ ହେଇଯାଇଛି ଆଉ ସେଇଟା ଅନଲାଇନ୍ ଷ୍ଟ୍ରିମିଂ ପ୍ଲାଟଫର୍ମ ଫ୍ରିରେ ଆପଣମାନେ ଦେଖିପାରିବେ। ସେଇଟା ଗୋଟେ ବଲିଉଡ ଚଳଚ୍ଚିତ୍ର ହରିଦ୍ରାରେ ଲିଡ୍ ନେଗେଟିଭ୍ କରିଛି। ଆପଣ ଆଜି ରିଲିଜ୍ ହେଲା ଆଉ ମୁଁ ଏଇ ନ୍ୟୁଜ୍ଟା ମୁଁ ବିରଜା ନ୍ୟୁଜ୍ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଦେଉଛି।
ଆପଣ ଓଡ଼ିଆର ପ୍ରଥମ ଅଭିନେତ୍ରୀ ଯିଏକି ପ୍ରଥମ ବଲିଉଡ ଫିଲ୍ମ କଲେ। ଅଭିନେତା କରିଛନ୍ତି ଉତ୍ତମ ମହାନ୍ତି, କିନ୍ତୁ ଅଭିନେତ୍ରୀ ହିସାବରେ ପ୍ରଥମ ବଲିଉଡ କଲେ। ଆପଣ କ'ଣ ଭାବିନାହାନ୍ତି ବଲିଉଡର ପରବର୍ତ୍ତୀ କ୍ୟାରିୟର କରିବେ ନା ପୁଣି ଅଲିଉଡ କାହିଁକି ଆସିଲେ?
ନା, ଦେଖନ୍ତୁ, ମୁଁ ସେମିତି କହିବାକୁ ଗଲେ ମୁଁ ବଲିଉଡ ଫିଲ୍ମ କରିଛି, ପ୍ଲସ୍ ତା ସହିତ ମୁଁ ରସିଆନ ମୁଭି ବି କରିଛି, ଏଲିକ୍ସିର ଅଫ୍ ଇମର୍ଟାଲିଟି। ଗୋଟେ ବ୍ରିଟିଶ ଫିଲ୍ମ ବି କରିଛି, ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍ ବୋଲିକି। ଆଉ ଆଗାମୀ ଦିନରେ ବି ଗୋଟେ ଆମେରିକାନ ଫିଲ୍ମ ବି ମୋର କଥାବାର୍ତ୍ତା ଅଛି। ମୁଁ ସେଇଟା ସେ ନାଁଟା ମୁଁ ରିଭିଲ୍ କରିବି। ଆମେରିକାନ ମୁଭି ଯୋଉଟାକି ହଲିଉଡ ମୁଭି ଯୋଉଟା, ସେଥିରେ ଗୋଟେ ରୋଲ୍ ଅଛି ମୋର, ମୁଁ ମାନେ ଗୋଟେ ସପୋର୍ଟିଂ ରୋଲ୍ ଅଛି। ତ ସେ ହଲିଉଡ ପିକ୍ଚର ବିଷୟରେ ବି ଆଲୋଚନା ଚାଲିଛି। ତ ସେଇ ହିସାବରେ ଯଦି ସେଇଟା ଫାଇନାଲ ହେଇଯିବ, ମୁଁ ସେ ତାର ନାଁ ସବୁ କିଛି ଥରେ ଡିକ୍ଲେୟାର କରିଦେବି। ମୋତେ ଏଇନା ଆନାଉନ୍ସ କରିବା ପାଇଁ ମନା କରିଛନ୍ତି। ତ ଏବେ ବିଭିନ୍ନ ମୁଁ ଚଳଚ୍ଚିତ୍ର, ମୁଁ ୱାର୍ଲଡ ୱାଇଡ୍ କାମ କରିବା ପାଇଁ ଚାହେଁ ଆଉ ମୁଁ ମୋର ଓଡ଼ିଶା ମାଟିକୁ ଗର୍ବିତ କରିବା ପାଇଁ ଚାହେଁ, କାରଣ ମୁଁ ଓଲିଉଡ଼ରୁ ହିଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ହିଁ ମୁଁ କ୍ୟାମେରା ଟେକ୍ନିକ୍ ହେଲା କିମ୍ବା ଆକ୍ଟିଂ ବିଷୟରେ ମୁଁ ଶିଖିଛି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ। ଆଉ ଏଇ ଶିକ୍ଷା ଯଦି ମୁଁ ମୋର ୱାର୍ଲଡରେ ଯଦି ମୁଁ ଦେଖେଇ ପାରିବି, ସେଇଟା ସବୁଠାରୁ ମୋ ଓଡ଼ିଶା ଆଉ ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗର୍ବ।
ସମସ୍ତେ ଜାଣିଛନ୍ତି ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, ନିଜର ପରାକାଷ୍ଠା ଦେଖାଉଛନ୍ତି। ବଲିଉଡ ହଉ, ହଲିଉଡ ହଉ, ଜଲିଉଡ, ଟଲିଉଡ, କେବେ ଭାବିନାହାନ୍ତି ଜଲିଉଡ ଯିବା ପାଇଁ, ଯାତ୍ରା ଇଣ୍ଡଷ୍ଟ୍ରିକୁ?
ମୋତେ ବହୁତ ଅଫର୍ ଆସିଛି ଜଲିଉଡ଼ରେ ହିରୋଇନ୍ ହେବା ପାଇଁ। ବିଭିନ୍ନ ଭଲ ଭଲ ନାଟ୍ୟ ସଂସ୍ଥାଙ୍କର ଅଫର୍ ଆସିଛି, କିନ୍ତୁ ମୁଁ ଜଲିଉଡ଼ ଯାଉନି, କାରଣ ମୋର କ୍ୟାରିୟର ଆମ୍ବିସନରେ ଜଲିଉଡ଼ରେ ଆକ୍ଟିଂ କରିବା ମୋର ନାହିଁ। କିନ୍ତୁ ମାନେ ମୋର ଇଚ୍ଛା ନାହିଁ ଏବେ କରିବା ପାଇଁ। କିନ୍ତୁ ଜଲିଉଡ଼ ଅଭିନେତାକୁ ମୁଁ ବହୁତ ବେଶୀ ରେସ୍ପେକ୍ଟ କରେ, ଅଭିନେତା ଅଭିନେତ୍ରୀମାନଙ୍କୁ। ଆଉ ମୋର ଯେବେ ବି ମୋର ସୁବିଧା ମିଳେ, ମୁଁ ନିହାତି ଭାବରେ ତାଙ୍କୁ, ମୋର ଗୁଡ଼ାଏ ଫ୍ରେଣ୍ଡସ୍ ମାନେ ବି କାମ କରୁଛନ୍ତି ଜଲିଉଡ଼ରେ, ଯାତ୍ରା ଦେଖିକି ତାଙ୍କୁ ଉତ୍ସାହିତ ମଧ୍ୟ କରେ। ଆଉ ମୁଁ ଶେଷରୁ ଲାଷ୍ଟ ପର୍ଯ୍ୟନ୍ତ, ମାନେ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଯାତ୍ରା ଦେଖେ, ଯାତ୍ରାରେ ଉତ୍ସାହିତ କରେ। ପ୍ଲସ୍ ତା ସହିତ ମୋତେ ଜଲିଉଡ଼ରେ ଆଜ୍ ଅ ଗେଷ୍ଟ ମୋତେ ଯେତେବେଳେ ଆମେ ସେଲିବ୍ରିଟି ପରଫର୍ମାନ୍ସ ପାଇଁ ଯାଉ, ଆମେ ଯେଉଁ ଗୋଟେ ଯାତ୍ରାର ଅଡ଼ିଏନ୍ସ ମାନଙ୍କର ଜୋଶ ଅଲଗା ଥାଏ, ତାଙ୍କୁ ଏଣ୍ଟରଟେନ୍ କରାଉ। ତାଙ୍କ ପାଇଁ ମୁଁ ଯେତେବେଳେ ଗୀତ ଗାଏ, ମୁଁ ମୋର ସିନେମା ଗୀତରେ ଡାନ୍ସ କରେ, ଡାଇଲଗ୍ କହେ, ସେ ଯେଉଁ 20 ମିନିଟ୍ 25 ମିନିଟ୍ ଷ୍ଟେଜ୍ରେ ଥାଏ, ତାର ଫିଲିଂ ହିଁ କିଛି ଅଲଗା ଥାଏ। ଆଉ ମୋତେ ଜଲିଉଡ଼ରେ ଗେଷ୍ଟ ପ୍ରୋଗ୍ରାମ୍ସରେ ଆଉ ଗେଷ୍ଟ ଏଣ୍ଟରଟେନର ହିସାବରେ ମୁଁ ବହୁତ ଥର ଯାଇଛି, 700 ଥର ପ୍ୟାଣ୍ଡଲ ଚଢ଼ିଛି ଆଉ ଆଗାମୀ ଦିନରେ ବି ଚଢ଼ିବି ଆଜ୍ ଅ ଗେଷ୍ଟ ଏଣ୍ଟରଟେନର ଜଲିଉଡ଼ ଇଣ୍ଡଷ୍ଟ୍ରିରେ, ଯାତ୍ରାରେ। ଆଉ ଅଭିନୟ ବିଷୟରେ ଯଦି ନାଟକରେ ଅଭିନୟ ବିଷୟରେ, କାରଣ ମୋର ବିଭିନ୍ନ ମାନେ ମୋର ଆମ୍ବିସନ୍ ଅଛି, ତାପରେ ମୋର ଦାୟିତ୍ୱ ମଧ୍ୟ ବି ଅଛି। ତ ମୁଁ ଯାତ୍ରାକୁ ସମ୍ପୂର୍ଣ୍ଣ ସମୟ ଦେଲେ ମୁଁ ମୋର ଅଲଗା ଦାୟିତ୍ୱ ନିଭେଇ ପାରିବିନି, ସେଇଥିପାଇଁ ମୁଁ ଯାଉନି। ତ କିନ୍ତୁ ଆଜ୍ ଅ ଗେଷ୍ଟ ଏଣ୍ଟରଟେନର ହିସାବରେ ଜଲିଉଡରେ ମୋତେ ବହୁତ ଭଲ ଲାଗେ।
ଆଜ୍ଞା ମ୍ୟାଡ଼ାମ, ଆପଣ ବଲିଉଡରେ କାମ କରିଛନ୍ତି। ବଲିଉଡରେ କେଉଁ କେଉଁ ଅଭିନେତା ଅଭିନେତ୍ରୀଙ୍କ ସହିତ ଆପଣ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କ ସହିତ ସେଲ୍ଫି ନେଇଛନ୍ତି? କେଉଁ କେଉଁ ଅଭିନେତା ବଲିଉଡ ଷ୍ଟାର ସହିତ ଆପଣ ଭଲ ମାନେ କଥା ହେଇଛନ୍ତି, ତାଙ୍କ ସହିତ ସମୟ ବିତେଇଛନ୍ତି?
ହଁ, ମୋର ବହୁତ ସାରେ ଭଲ ଭଲ ଲୋକଙ୍କ ସହିତ କଥାବାର୍ତ୍ତା ହେଇଛି। ମୁଁ ମୁକେଶ ଖାନ୍ନାଙ୍କ ସହିତ ଥରେ ଦେଖା ହେଇଥିଲି, ମୁନମୁନ ସେନଙ୍କ ସହିତ ଦେଖା ହେଇଛି। ଆଉ ମାନେ ସେଇଟା ବହୁତ ଅଳ୍ପ ଦେଖା ହେଇଛି। ସେମାନେ ମନେ ରଖିଥିବେ ନା ନାଇଁ ମୁଁ କହିପାରିବିନି।
ହିରୋ କିଏ?
ହିରୋ ଭିତରେ ମୁଁ ହିରୋ ଭିତରେ ତ ଏମିତିଆ ଅଫତାବ।
ଅଫତାବ ଶିବଦର୍ଶୀ।
ୟେସ୍, ତାଙ୍କୁ ମୁଁ ଦେଖା ହେଇଛି। ତାପରେ ବିଶାଲ କୋଟନ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଇନ୍ଦ୍ରଜାଲ ସିନେମାରେ କାମ କରିଥିଲେ। ସେ ବି ମୋର ଅତି ପ୍ରିୟ ବନ୍ଧୁ ଜଣେ। ମୁଁ ତାଙ୍କ ସହିତ ବି ସଂସ୍ପର୍ଶରେ ଆସିକି ତାଙ୍କ ସହିତ ବି କିଛି ଭଲ ସ୍ମୃତି ମୋର ଅଛି। କାମରେ ମୁଁ ବହୁତ କିଛି ଶିଖିଛି, ମୋତେ ବହୁତ ଭଲ ଗାଇଡ୍ କରିଛନ୍ତି। ଆଉ ଏମିତି ବିଭିନ୍ନ ଲୋକ ଅଛନ୍ତି। ଆଉ କ'ଣ, ଆଉ ମୁଁ କରଣ ଜୋହର ସହିତ ବି ଦେଖା ହେଇଥିଲି। ସେ ଟିକେ ବହୁତ ହି ନା, ମୁଁ କହିବି ସେ ଟିକେ ଭିନ୍ନ ପ୍ରକାରର ପର୍ସନାଲିଟି ଜଣେ।
ଯାଇଛନ୍ତି?
ମଲାଇକା ଅରୋରା ସହିତ ବି ଦେଖା ହେଇଛି ମୁଁ, ଆଉ କିରଣ ଖେରଙ୍କ ସହିତ ଦେଖା ହେଇଛି। କିନ୍ତୁ ସେମାନଙ୍କ ସହିତ ମୋର ସ୍ମୃତି ମୁଁ ଏତିକି କହିପାରିବି କି ଖଟା ମିଠା ଅଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ, ତ ଆପଣ ସବୁ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଜଲିଉଡ ଇଣ୍ଡଷ୍ଟ୍ରି କରିବେ ନାହିଁ। ମ୍ୟାଡ଼ାମ, କାହାକୁ ଅଭିନୟ ଆପଣଙ୍କୁ ଟିକେ ଭଲ ଲାଗେ? ବଲିଉଡ ଯଦି କହିବେ, ଅଲିଉଡରେ କହିବେ, କିଏ ଆପଣଙ୍କ ରୋଲ ମଡେଲ? କାହାକୁ ଦେଖି ଆପଣ ଅଭିନୟ କରିବେ ବୋଲି ଭାବିଲେ?
ମୁଁ ବହୁତ ସାରା ଲୋକଙ୍କୁ ମୋତେ ଇନ୍ସପିରେସନ୍ ମିଳେ, ସେମିତି ଜଣେ ନାହିଁ। ମୋତେ ଭଲ ଲାଗେ ଅଭିନୟ। ମୁଁ ଫାର୍ଷ୍ଟ କହୁଛି, ମୁଁ ଜଲିଉଡ଼ରେ ଆଜ୍ ଅ ଆର୍ଟିଷ୍ଟ ମୋର ବିଭିନ୍ନ ଦାୟିତ୍ୱ ପାଇଁ କରିପାରୁନି, କିନ୍ତୁ ମୋତେ ଜଲିଉଡ଼ରେ ବିଭିନ୍ନ ମାନେ ଯେଉଁ କୁହନ୍ତି ଆର୍ଟିଷ୍ଟ ମାନେ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ହଁ, ବିନୋଦ ବେବିନା ବହୁତ ଭଲ ଲାଗନ୍ତି। ତାପରେ ମୋତେ ଭଲ ଲାଗନ୍ତି ଜୟଜିତ ଭଲ ଲାଗନ୍ତି। ତାପରେ ମୋତେ ଭଲ ଲାଗନ୍ତି ପୀୟୁଷ ତ୍ରିପାଠୀ ଭଲ ଲାଗନ୍ତି। ମୋର ବହୁତ ବହୁତ ଫେଭରେଟ୍ ମଣିଷ ଜଣେ, ବହୁତ ସୁନ୍ଦର, ବହୁତ ସୁନ୍ଦର ମଣିଷ ଜଣେ। କାହ୍ନା ଭାଇଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଆଉ ଏମିତି ବିଭିନ୍ନ ଲୋକ ଅଛନ୍ତି। ଅଭିନବ ଭାଇଙ୍କ ଆକ୍ଟିଂ ଭଲ ଲାଗେ, ମାମା ବାପାଙ୍କ ଆକ୍ଟିଂ ଭଲ ଲାଗେ। ତ ମୁଁ ବିଭିନ୍ନ ଜଲିଉଡ କଥା କହୁଥିଲି ମୁଁ। ମାନସ ଭାଇଙ୍କ ଆକ୍ଟିଂ ଭଲ ଲାଗେ। ଆଉ ମୁଁ ଏତିକି କହିବି କି ଆମ ଅଲିଉଡ଼ରେ ମୋତେ ଭଲ ଲାଗେ ବବି ମିଶ୍ର, ମାଇ ଫେଭରେଟ୍। ବାବୁଶାନ୍ ମହାନ୍ତି ବହୁତ ଭଲ ଲାଗନ୍ତି, ଆଉ ବର୍ଷା ମ୍ୟାଡ଼ାମ୍ ବହୁତ ଭଲ ଲାଗନ୍ତି, ବର୍ଷା ପ୍ରିୟଦର୍ଶିନୀ, ଆଉ ଝିଲିକ ମ୍ୟାଡ଼ାମ୍ ଭଲ ଲାଗନ୍ତି। ଏମିତି ବିଭିନ୍ନ ଲୋକ ଅଛନ୍ତି। ଆଉ ମୁଁ ବହୁତ ସାରା ନାଁ କହିଲେ ବାକି ସମସ୍ତେ ଖରାପ ଭାବେ, କାରଣ ସମସ୍ତଙ୍କ ସହିତ କାମ କରିଛି ଆଉ ସମସ୍ତେ ମୋ ଫେଭରେଟ୍।
ମ୍ୟାଡ଼ାମ, ବର୍ତ୍ତମାନ ଅଭିଜିତ ଦାଦାଙ୍କ ଦେହ ଭଲ ନାହିଁ, ଅଭିଜିତ ମଜୁମଦାର। କ'ଣ କହିବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଭିଜିତ ମଜୁମଦାରଙ୍କର କେମିତି କ'ଣ ଅଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ କି ସେ କୋମା ଷ୍ଟେଟ୍ରେ ଥିଲେ ବୋଲି, ଆଉ ସେ ଟିକେ ବହୁତ ସିରିୟସ୍ ଥିଲେ ବୋଲିକି ଆମେ ସମସ୍ତେ ଜାଣିଛୁ। ସେ ଯେମିତି ବି ତା ଅବସ୍ଥାରେ ଥାଆନ୍ତୁ, ସେଟା ଗୋଟେ ଅଲଗା କଥା। ଆଉ ମୁଁ କିନ୍ତୁ ରିକ୍ୱେଷ୍ଟ କରିବି କି ସମସ୍ତେ ଆମେ ପ୍ରେ କରିବା କି ସେ ଖୁବ୍ ଶୀଘ୍ର ଠିକ୍ ହେଇଯାଆନ୍ତୁ।
ଆଚ୍ଛା, ଆପଣ କ'ଣ କଥା ହେଇଥିଲେ ତାଙ୍କ ସହିତ? କେମିତି ସମ୍ପର୍କ କ'ଣ କେମିତି ଆପଣଙ୍କର?
ନା, ମୋ ଦାଦାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ମୁଁ ତାଙ୍କ ସହିତ କଥା ହେଇପାରିନି କି ତାଙ୍କ ଫ୍ୟାମିଲି ମେମ୍ବର ସହିତ ବି କଥା ହେଇପାରିନି ଏବେ ଏଇ ଭିତରେ, କିନ୍ତୁ ବହୁତ ଭଲ ସମ୍ପର୍କ। ମୁଁ ତାଙ୍କ ସହିତ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ ମିଶିକି ଆମେ କରିଛୁ। ବହୁତ ଦାଦା ବହୁତ ଏନକରେଜ କରନ୍ତି। ମୁଁ ଇଂଲିଶ ଗୀତ ଲେଖେ, ତ ମୋର ଗୀତ ଲେଖିବାର ଟ୍ୟାଲେଣ୍ଟ, ଇଂଲିଶ ଗୀତ ଲେଖିବାର ଟ୍ୟାଲେଣ୍ଟକୁ ବହୁତ ଏନକରେଜ କରନ୍ତି ଦାଦା।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍ କରିବି। ଯଦି ଓଡ଼ିଆ ଫିଲ୍ମରେ ଆପଣ ଅଭିନୟ କରିବେ, ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହିବ। ଆପଣ ହିରୋଇନ୍ ହେବେ, ସେ ହିରୋଇନ୍ ରୋଲ୍ କରିବେ, କାହାକୁ ପସନ୍ଦ କରିବେ? ଗୋଟେ ପଟେ ଥିବେ ବାବୁଶାନ୍, ଗୋଟେ ପଟେ ଥିବେ ଅନୁଭବ। କାହା ହିରୋଇନ୍ ହେବା ପାଇଁ ଆପଣ ପସନ୍ଦ କରିବେ?
ମୁଁ ନିଶ୍ଚିତ ଭାବରେ, ଦେଖନ୍ତୁ, ଅନୁଭବ ଭାଇ ମୋତେ ବହୁତ ଭଲ ଲାଗନ୍ତି ଆଜ୍ ଆନ୍ ଆକ୍ଟର, ବହୁତ, ସେ ବି ଜଣେ ସୁପରଷ୍ଟାର। କିନ୍ତୁ ମୁଁ ବାବୁଶାନଙ୍କୁ ଚଏସ୍ କରିବି, କାରଣ ତାଙ୍କ ସହିତ ମୁଁ ଅଲରେଡ଼ି ସିନେମା କରିଛି, ସୁନ୍ଦରଗଡ଼ର ସଲମାନ ଖାନ ପ୍ଲସ୍ ପାୱାର ମୁଭି ବି କରିଛି। କାରଣ ସେ ତାଙ୍କ ସହିତ ଆଉ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ବି କାମ କରିଛି। ତାଙ୍କ ୱାଇଫ୍ ତୃପ୍ତି ଶତପଥୀ ବି ମୋତେ ବହୁତ ଭଲରେ ଜାଣିଛନ୍ତି। ଅପରାଜିତା ମ୍ୟାଡ଼ାମଙ୍କ ସହିତ ବି ବହୁତ ଭଲ ସମ୍ପର୍କ ମୋର। ତ ମୁଁ ତାଙ୍କ ସହିତ ବହୁତ କମ୍ଫର୍ଟେବଲ୍ ହେବି ଆଉ ତାଙ୍କ ସହିତ ମୁଁ କାମ କରିଲେ ଆହୁରି ବି ବଢ଼ିଆ କ୍ରିଏଟିଭ୍ ଇନପୁଟ୍ସ ହେବ। ତ ମୁଁ ନିହାତି ଭାବରେ ବାବୁଶାନକୁ ଚଏସ୍ କରିବି।
ଆଚ୍ଛା, ଆଉ ଦର୍ଶକ ମଧ୍ୟ ଚାତକ ପରି ଅନେଇଛନ୍ତି, କେବେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ହିରୋଇନ୍ ହେଇ ସମସ୍ତଙ୍କୁ ହସେଇବେ, କନ୍ଦେଇବେ।
ମୁଁ ଗୋଟେ ଟେଲିଫିଲ୍ମରେ ହିରୋଇନ୍ ହେଇଥିଲି, ଜବରଦସ୍ତ ଜୋଇଁ ବୋଲିକି। ସେକେଣ୍ଡ ହିରୋଇନ୍ ହେଇଥିଲି ଅବଶ୍ୟ। ଆଉ ମେନ୍ ହିରୋଇନ୍ ମୋର ଖୁବ୍ ଶୀଘ୍ର ଆସିବ। ମୁଁ ଗୋଟେ ନିଜର ପ୍ରଡକ୍ସନ୍ ହିସାବରେ ମୁଁ କରିବି। ଆମର କିଛି ଇନଭେଷ୍ଟର୍ସ ଅଛନ୍ତି। ମୁଁ ମୋର ନିଜ ନାଁରେ ପ୍ରଡକ୍ସନ୍ ହାଉସ୍ କରିକି ଗୋଟେ ମିଡ଼ିୟମ୍ ବଜେଟ୍ ଫିଲ୍ମ କରିବି। ମୁଁ କହିବିନି କି ହାଇ ବଜେଟ୍ ଫିଲ୍ମରେ ଫାର୍ଷ୍ଟ କରିବିନି, ଗୋଟେ ମିଡ଼ିୟମ୍ ବଜେଟ୍ ଫିଲ୍ମ କରିବି।
ଯେଉଁଥିରେ ମୁଁ କିଛି ନୂଆ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ଚାହିଁବି ଆଉ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ଏଣ୍ଟରଟେନ୍ କରିବା ପାଇଁ ଚାହିଁବି ଆଉ ସେଥିରେ ମୁଁ ହିରୋଇନ୍ ହେବି। ସେଇଟା ହେଉଛି ଓଡ଼ିଆ ଭାଷା ସଂସ୍କୃତି ଉପରେ ହେବ।
ଆଜ୍ଞା, ନିଶ୍ଚିତ ଭାବେ। ମ୍ୟାଡ଼ାମ, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍। ଆପଣ ଗୀତ ଗାଇପାରନ୍ତି, ନାଚି ପାରନ୍ତି, ଭଲ କହିପାରନ୍ତି, ଡାଇଲଗ କହିପାରନ୍ତି, ହିରୋଇନ୍ ହେଇପାରିବେ, ଭିଲିଆନ ହେଇପାରିବେ, ଆଣ୍ଟି କ୍ୟାରେକ୍ଟର ମଧ୍ୟ କରିପାରିବେ। କିନ୍ତୁ କୋଉ କ୍ୟାରେକ୍ଟର ଆପଣଙ୍କୁ ଆତ୍ମସନ୍ତୋଷ ବେଶୀ ଲାଗେ?
ମୋତେ ସେମିତିଆ କହିହେବନି। ମୁଁ ଖାଲି କହିବି କି ମୁଁ ଏମିତିଆ ଗୋଟେ ଲିଡ଼ିଂ କ୍ୟାରେକ୍ଟର କରିବା ପାଇଁ ଚାହୁଁଛି, ଯେଉଁଟାକି ମାନେ ୟଙ୍ଗ ହୁଅନ୍ତୁ କି ବୁଢ଼ା ହୁଅନ୍ତୁ କିମ୍ବା ମିଡଲ୍ ଏଜ୍ ହୁଅନ୍ତୁ, ସବୁ ମଣିଷକୁ ଆମେ ଇନ୍ସପାୟାର କରିପାରିବା। ସେଭଳିଆ କ୍ୟାରେକ୍ଟର ଯେଉଁଟାକି ସମାଜକୁ କିଛି ଶିକ୍ଷା ଦେଇପାରିବ, ଇନ୍ସପାୟାର କରିପାରିବା, ସେଭଳିଆ ସ୍କ୍ରିପ୍ଟକୁ ମୁଁ କାମ କରିବା ପାଇଁ ଚାହୁଁଛି। ଆଉ ମୁଁ ଆପଣମାନଙ୍କ ଶୁଭେଚ୍ଛା ଦରକାର। ମୁଁ ବହୁତ ବର୍ଷରୁ ଟ୍ରାଏ କରୁଛି ସେ ଓଡ଼ିଶା ଭାଷା ସଂସ୍କୃତିକୁ ନେଇକି ଗୋଟେ ସିନେମା କରିବା ପାଇଁ, ଯେଉଁଥିରେ ମୁଁ ହିରୋଇନ୍ ଚରିତ୍ର ମୁଁ ନିଜେ ପ୍ରଡ୍ୟୁସ୍ କରିବା ପାଇଁ ଚାହୁଁଛି। ଆଉ ସେଇଟା ବହୁତ ସାରି ବିଭିନ୍ନ ଫିଲ୍ମ ଯେତେବେଳେ ପଦକ୍ଷେପ ନିଆଯାଏ, ବିଭିନ୍ନ ବାଧାବିଘ୍ନ ବି ଆସିଯାଏ। ତ ମୋର ବାଧାବିଘ୍ନ ଯେହେତୁ ଆସୁଛି, ସେଥିପାଇଁ ସେ କାମଟା ହେଇପାରୁନି। କିନ୍ତୁ ସେ କାମଟା ହେଇଯାଉ ବୋଲିକି ଆପଣଙ୍କ ଆଶୀର୍ବାଦ ହଉ ଆଉ ସେଇଟା ମୁଁ ଓଡ଼ିଶା ଭାଷା ସଂସ୍କୃତି ଉପରେ ସେ ସିନେମାଟା ମୁଁ କରିବି ଆଉ ଆପଣମାନେ ଏଣ୍ଟରଟେନ୍ ହେବେ।
ମ୍ୟାଡ଼ାମ, ଶେଷ ଲାଷ୍ଟ କ୍ୱେଶ୍ଚନ୍। ଆପଣଙ୍କୁ ବହୁତ ସାରା ଭଲ ପାଆନ୍ତି, ବହୁତ ସାରା ଅଡ଼ିଏନ୍ସ, ବହୁତ ସାରା ଦର୍ଶକ ଆପଣଙ୍କୁ ଭଲ ପାଆନ୍ତି। କିଛି ଯାହା ବେଲେ କୁହାଯାଏ, କିଛି ପ୍ରଶଂସକ ଥିଲେ କିଛି ନିନ୍ଦୁକ ଥାଆନ୍ତି। କିଛି ନିନ୍ଦୁକ ଯେଉଁମାନେ ଆପଣଙ୍କୁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଖରାପ କହୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ମୁଁ ତାଙ୍କୁ ଖାଲି କହିବି କି ଯେଉଁମାନେ ଗୋଟେ ଆମର ଝିଅ ପିଲାମାନଙ୍କର ଚରିତ୍ର ଉପରେ ସମସ୍ତେ ଆଙ୍ଗୁଠି ଉଠେଇବା ବହୁତ ତାଙ୍କ ପାଇଁ ମଜା, ଯୋଉଟା କେବଳ ଆମ ଫିଲ୍ମ ଲାଇନର ନୁହନ୍ତି, ସବୁ ପ୍ରତି କ୍ଷେତ୍ରରେ ଗୋଟେ ଝିଅ ପିଲାର ଚରିତ୍ର ଉପରେ ନେଇକି ବହୁତ ମଜାକ ଉଡ଼ାନ୍ତି। ସେମାନଙ୍କୁ ଏତିକି କହିବି, ଦେଖନ୍ତୁ ଆପଣମାନେ ଯୋଉ ପୁଅ ପିଲାମାନେ କିମ୍ବା ଯୋଉ ଅନ୍ୟ ନାରୀମାନେ ବି ଯୋଉ ଝିଅ ପିଲାମାନଙ୍କୁ ଯୋଉ ମାନେ କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ଏସ୍ପେଶାଲି ସେଲିବ୍ରିଟି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣ ଜାଣିଥାନ୍ତୁ, ଆପଣ ଯଦି ଗୋଟେ ଆଙ୍ଗୁଠି କାହାକୁ କହୁଛନ୍ତି, ଚାରିଟା ଆଙ୍ଗୁଠି ଆପଣ ନିଜକୁ ପଏଣ୍ଟ ଆଉଟ୍ ହେଉଛି। ତ ଆପଣ ନିଜେ କ'ଣ ଫାଷ୍ଟ ସମୀକ୍ଷା କରନ୍ତୁ, ତାପରେ ଆଉ କାହାକୁ କମେଣ୍ଟ କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
Thank you. ଜୟ ମା ବିରଜା, ଜୟ ମା ମଙ୍ଗଳା।
ଓକେ, ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ଥିଲେ ଏବଂ ସେ କହୁଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆପଣଙ୍କୁ ହସେଇବେ, କନ୍ଦେଇବେ। ଅଭିନୟ ଜଗତରେ ତାଙ୍କୁ ଯାହା ପରାକାଷ୍ଠା ଦେଖେଇଛନ୍ତି, ଆହୁରି ଆଗକୁ ପରାକାଷ୍ଠା ଦେଖେଇବେ ଏବଂ ଇଚ୍ଛା ଅଛି ଯଦି ସୁଯୋଗ ମିଳେ ସେ ଅନୁଭବ ବାବୁଶାନ୍ ଙ୍କ ଭିତରେ ବାବୁଶାନ୍ ଙ୍କ ସହିତ କାମ କରିବେ, ତାଙ୍କ ହିରୋଇନ୍ ହେବେ। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।